ଦକ୍ଷିଣ ଓଡ଼ିଶାରେ ଜୋନସ୍ତରୀୟ ଏଆଇ ଓ ରୋବୋଟିକ୍ସ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଛତ୍ରପୁରସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଏହାର ଶୁଭାରମ୍ଭ ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶେଷ କରି ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ସାଇବର ସୁରକ୍ଷା ସହିତ ଅତ୍ୟାଧୁନିକ ଆଇଓଟି, ରୋବୋଟିକ୍ସ, ଏଆଇ ଭଳି କୌଶଳ ସହ ପରିଚିତ ହେବା ପାଇଁ ଏଭଳି ପ୍ରୟାସ ହୋଇଛି। ରାଜ୍ୟ ସରକାରଙ୍କ ସୂଚନା ପ୍ରଯୁକ୍ତି ଇଲେକ୍ଟ୍ରୋନିକ୍ସ ବିଭାଗ ଅଧୀନସ୍ଥ ଓକାକୋ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଦ୍ୱାରା ଏହାକୁ ରୂପାୟନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ବଛା ବଛା 16ଟି ବିଦ୍ୟାଳୟର 12,000 ଛାତ୍ରଛାତ୍ରୀଙ୍କୁ ଏ ତାଲିମ ପ୍ରଦାନ କରାଯିବ। ଏହି କ୍ରମରେ ଗଞ୍ଜାମ ଜିଲ୍ଲା 5ଟି ବିଦ୍ୟାଳୟ ସାମିଲ ହୋଇଛି। ଜାନୁଆରୀ 9 ତାରିଖରେ ଭୁବନେଶ୍ୱରର ଅନ୍ଧାରୁଆସ୍ଥିତ ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ।
ସାଇବର ଠକେଇ ହେଉଛି, ତାଠାରୁ ବଞ୍ଚିବା ପାଇଁ ଯେଉଁଭଳି ଭାବେ ଆଜି ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ଲାଗି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆଜି ଉଦ୍ଘାଟନ ହେଇଛି। ସର୍ବେ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର 5ଟି ସ୍କୁଲରେ ଦିଆଯିବ ପ୍ରଶିକ୍ଷଣ। ଆଜି ପ୍ରଥମେ ଷ୍ଟାର୍ଟ ହେଇଛି ଆମର ଛତ୍ରପୁର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲଠୁ ଷ୍ଟାର୍ଟ ହେଇଛି। ଦେନ୍ ଆମର କାଲିକି ଅଛି ଅଂଶଲ ହାଇସ୍କୁଲରେ, ଦେନ୍ ଆମର ଅଛି 17 ତାରିଖରେ ସିଟି ହାଇସ୍କୁଲରେ। ଏଥିରେ ଆମର ସାଇବର ସିକ୍ୟୁରିଟି, ଏଆଇ ଏବଂ ଆଇଓଟି ଆଣ୍ଡ ରୋବୋଟିକ୍ସ ଉପରେ ପ୍ରଶିକ୍ଷଣ ଦିଆଯାଉଛି।
ଆଜି ଆମ ବିଦ୍ୟାଳୟରେ ଏଆଇ, ସାଇବର ସିକ୍ୟୁରିଟି ବା ରୋବୋଟିକ୍ସ ଉପରେ ଏକ କ୍ଲାସ୍ ହେଉଛି, ଯେଉଁଟାକି ଆମ ପାଇଁ ବହୁତ ଫଳପ୍ରଦ ହୋଇପାରିବ। ଜୀବନରେ ତ ପାଠପଢ଼ା ନିହାତି ଆବଶ୍ୟକ, କିନ୍ତୁ ସମାଜରେ ଏବେ ବର୍ତ୍ତମାନ ସମୟରେ ଯେଉଁ ସବୁ ପ୍ରକାରର ସାଇବର କ୍ରାଇମ୍ ଗୁଡ଼ିକ ହେଉଛି, ସେଥିରୁ ଆମକୁ ଏହା ବଞ୍ଚିବାରେ ବା ଆମକୁ ଆମର ଭବିଷ୍ୟତରେ ଏହା ବହୁତ ଲାଭଦାୟକ ହୋଇପାରିବ।